ହାଏ, ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ସେମିତି ଭଲରେ ରୁହନ୍ତୁ ଆଉ ଖୁସି ମଧ୍ୟ, ଆନନ୍ଦରେ ମଧ୍ୟ ରୁହନ୍ତୁ, କିନ୍ତୁ ଗୋଟେ ଲାଇକ୍ ସେୟାର ନିହାତି ଦରକାର। ଓକେ, ଆଉ ଆଜି ମୁଁ ରୁମ୍ରେ ଥିଲି ଆଉ ଏଠି ଆମ ଭାଇ, ସାନ ଭାଇ ମଇଁଷି ଚରଉଥିଲେ ତ, ମଇଁଷି ଆଉ ଛେଳି ସବୁ ଚରଉଥିଲେ, ହେଲା କି। ତାର ମୁଁ ରୁମ୍ରେ ଥିଲି, ତାପରେ ସିଏ ମଇଁଷିମାନଙ୍କୁ ତଳକୁ ନେଲା ଯେମିତି, ମୁଁ ଏଠିକୁ ଆଇଛି ଛେଳିମାନଙ୍କୁ ଜଗିବା ପାଇଁ। ଆମର ଛେଳି ଟିକେ ଦେଖିଦିଅନ୍ତୁ ଏଠି। ଏମାନଙ୍କୁ ଟିକେ ନ ଦେଖିଲେ ଆଉ ଟିକେ ନ ଜଗିଲେ ଏମାନେ କ'ଣ ଖାଇଦେଉଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଆମେ ଲଗେଇଛୁ, ହେଲା କି। ଏଇଟା କ'ଣ କହିବେ? ଏଇଟା କଡ଼ା କି ନା କ'ଣ ଗୋଟେ କହିବେ, ହେଲା। ମୁଁ ବି ଜାଣିନି ଏଇଟା ଓଡ଼ିଆରେ କ'ଣ କହିବେ, ମୁଁ ଜାଣିନି, କିନ୍ତୁ ଆମେ ଆମ ଭାଷାରେ କ'ଣ କହିବେ? ଏଇଟା କୁଇରେ କଡ଼ାକା କହିବେ, ହେଲା କି। ସେଠି ମୁଁ ଅଛି କାହିଁକି ନା ଏମାନଙ୍କୁ ଯଦି ମୁଁ ଜଗିବିନି, ତାହେଲେ ଏମାନେ ଏଇଠି ଆସିକି ଖାଇଦେବେ। ସେଥିପାଇଁ ମୋତେ ଜଗିବାକୁ ପଡ଼ୁଛି। ଆପଣମାନେ ମଧ୍ୟ ଯେମିତି ହେଲେ ବି କଡ଼ା କେବେ ଶୁଣିଥିବେ କି ନ ଶୁଣିଥିବେ, ମୁଁ ତ କହିପାରିବିନି। ଆଉ ସେଇଟା ଓଡ଼ିଆରେ କ'ଣ ଗୋଟେ କହିବେ, ମୁଁ ଗୋଟେ ବିରି ନା କ'ଣ ଗୋଟେ କହିବେ, ମୁଁ ବି ଜାଣିନି ଠିକ୍ସେ, ହେଲା କି। ଆଉ ସେମାନେ ଯେ ଛେଳିମାନେ ଯଦି ବେଶୀ ରାଙ୍ଗୁ ହେଇଯିବେ, ଅସୁର ହେଇଯିବେ କହିଲେ ବାଟୁଲ ସହିତ ମାରିବି କହି ବାଟୁଲ ଧରିକି ଆଇଛି। ଦେଖନ୍ତୁ, ଆପଣ ବିଶ୍ୱାସ କରିବେ ନାହିଁ, ଏ ଦେଖନ୍ତୁ, ଏତେ ରାଙ୍ଗୁ ହେଉଛନ୍ତି କି ଭାଇ କହୁନାହାନ୍ତି। ସେଥିପାଇଁ ବାଧ୍ୟ ହେଲା ମୋତେ ପଥର ବି ଧରିଛି, ଗୁଡ଼ି ବି ଧରିଛି। ଦେଖନ୍ତୁ ଏଇଠି, ହେଲା କି। ସେମାନେ ଯଦି ବେଶୀ ହୁରା ହେଇଯିବେ କହିଲେ ଛାଡ଼ିବି ନାହିଁ, ପୁରା ମାରିବି। ଆଉ ଏ ଦେଖନ୍ତୁ, ଏଠି ଛେଳିମାନେ ଏଠି ଅଛନ୍ତି, ବଡ଼ ବଡ଼ ଛେଳି ଭାଇ ଆମର। ଏଠି ଦେଖନ୍ତୁ, ଏପଟେ ବି ଅଛନ୍ତି, ହେଲା କି, ଏପଟେ ବି ଅଛନ୍ତି। ବେଶୀ ରାଙ୍ଗ ରାଙ୍ଗ ହେଇଯାଉଛନ୍ତି, ବୁଝିଲ କି ନାହିଁ। ମୁଁ ଯଦି ଦେଖିବିନି କହିଲେ ସାଙ୍ଗେ ସାଙ୍ଗେ ଆସିବେ, ଏପଟେ ଖାଇ ଦେଇଥିବେ। ସେଥିପାଇଁ ମୁଁ ଟିକେ ଜଗିବାକୁ ପଡ଼ୁଛି। ଖରା ହେଉଛି, ବଙ୍କାଟା ଖରା ହେଉଛି, ଆପଣ ଟିକେ ଦେଖନ୍ତୁ, ଦେଖନ୍ତୁ କେତେ ଖରା ହେଉଛି। ହେଲେ ବି ଜଗିବାକୁ ପଡ଼ୁଛି, କାହିଁକି ନା ଯଦି ନ ଜଗିଲେ ସବୁ ଖାଇଦେବେ, ପରେ ପୁଣି ଗାଳି ଶୁଣିବାକୁ ପଡ଼ିବ। ସେଥିପାଇଁ ଜଗିବାକୁ ନିହାତି ଜରୁରୀ, ବୁଝିଲ କି ନାହିଁ। ସେଥିପାଇଁ ଆପଣମାନଙ୍କ ଭଲ ପାଇବା ଆଉ ଏମିତି ହିଁ ସଦାବେଳେ ରହିଥାଉ। ମୁଁ ତ ଭିଡ଼ିଓ ବି ପକାଇ ପାରୁନାହିଁ, ୟୁଟ୍ୟୁବରେ ବି ପକାଇ ପାରୁନାହିଁ କି ଫେସବୁକ୍ରେ ମଧ୍ୟ ପକାଇ ପାରୁନାହିଁ। ନିହାତି ଆପଣମାନେ ଆଉ ଫେସବୁକ୍ରେ ଦେଖିଲେ, ଆଉ ମୁଁ କନ୍ଧମାଳ ଛୁଆ ବୋଲି ଲେଖିଛି, ଯଦି ଦେଖିବାକୁ ଲାଇକ୍, ସେୟାର ନିହାତି କମେଣ୍ଟ କରିଦେବେ। ଆଉ ଯଦି ୟୁଟ୍ୟୁବକୁ ଯିବେ ତାହେଲେ କୁଇ ବ୍ଲଗର ଏକ୍ସପ୍ରେସ୍ ଗୋଟେ ଲେଖିଛି, ହେଲା କି। ନିହାତି ଆସିଲେ କମେଣ୍ଟ, ସେୟାର ନିହାତି କରିଦେବେ, କାହିଁକିନା ଭାଇକୁ ଟିକେ ସପୋର୍ଟିଂ କରନ୍ତୁ। କାହିଁକିନା ଭାଇକୁ ମଧ୍ୟ ଟିକେ ଟିକେ ଲାଜ ବି ଲାଗୁଛି, କାହିଁକିନା କେହି ମଧ୍ୟ ସପୋର୍ଟିଂ କରୁନାହାନ୍ତି, କେହି ମଧ୍ୟ ଆଉ ଉତ୍ସାହ କରୁନାହାନ୍ତି। ସେଥିପାଇଁ ବହୁତ ଦୁଃଖିତ। ତା ସଙ୍ଗେ ସଙ୍ଗେ ମୋତେ ଭିଡ଼ିଓ କରିବା ପାଇଁ ମଧ୍ୟ ଇଚ୍ଛା ହେଉନାହିଁ। ସେଥିପାଇଁ ଆପଣମାନେ ଯଦି ଲାଇକ୍, ସେୟାର ନିହାତି କରିବେ ଆଉ ଭଲ ପାଇବା, ସ୍ନେହ, ପ୍ରେମ ଦେବେ କହିଲେ ମୁଁ ନିହାତି ଭିଡ଼ିଓ ଆପଣମାନଙ୍କୁ ଆମ କୁଇ ଆଉ ଆମ କନ୍ଧମାଳ କୁଇ ଭିଡ଼ିଓ ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି, ଆପଣଙ୍କୁ ମଧ୍ୟ ନିହାତି ଜଣେଇବି। କିନ୍ତୁ ଆପଣମାନେ ସେୟାର ଆଉ କମେଣ୍ଟ ନିହାତି କରୁନାହାନ୍ତି ବୋଲେ ମୋତେ ବହୁତ ଦୁଃଖ ଲାଗୁଛି, ବୁଝିଲ କି ନାହିଁ। ସେଥିପାଇଁ ମୁଁ ବି ନିଜକୁ ଲାଜ ବି ଲାଗୁଛି ଆଉ ନିଜକୁ ମଧ୍ୟ ମୁଁ ଭିଡ଼ିଓ କରିବା ପାଇଁ ମୋତେ ଭଲ ଲାଗୁନାହିଁ, କାହିଁକି ନା ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି, ଆପଣମାନେ ତ ଲାଇକ୍, ସେୟାର ମଧ୍ୟ କରୁନାହାନ୍ତି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ହେଉନାହିଁ। କିନ୍ତୁ ଆଜି ମୁଁ ଭିଡ଼ିଓ ଯେମିତି ହେଲେ ବି କରିବା କହିକି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ବୋଲି ମୁଁ କରୁଛି, ହେଲା କି। ଆମର ଟିକେ ଜଷ୍ଟ ଛେଳି ଟିକେ ଦେଖିଦିଅନ୍ତୁ। ଏଠି ବଡ଼ ବଡ଼ ଛେଳି ଭାଇମାନେ, ବିଶ୍ୱାସ କରିବେ ନାହିଁ, ବଡ଼ ବଡ଼। ଆମର ଘର ସେପଟ ଅଛି, ଦେଖନ୍ତୁ। ବେଶୀ ବି ଘର ନାହିଁ ଆମର। କେତେଟା ଅଛି? ଚାରି ପାଞ୍ଚଟା ଅଛି ଆମର ଘର। ଏଇଟା କି ଏଇଟା ନୂଆ ଘର ଗୋଟେ କରାହେଇଛି, ଏଇଟା ଛାତ ଗୋଟେ କରାହେଇଛି, ଆଉ ସେ ଗୋଟେ ଛାତ କରାହେଇଛି, ହେଲା କି। ଆଉ ଏଇଟା ପୁରୁଣା ଘରଟା। ଆଉ ଭାଇ, ମୁଁ ତ ଗରିବ ଲୋକ, ଗରିବ ଲୋକ ବୋଲି ଆପଣମାନେ ସପୋର୍ଟିଂ କରୁନାହାନ୍ତି ବୋଧେ, ମୁଁ ବି ଜାଣିପାରୁନି। ଆଉ ମୁଁ କନ୍ଧମାଳ ଆଉ ମୁଁ କୁଇ ଲୋକ ଆଉ କନ୍ଧମାଳ ଆଦିବାସୀ ଲୋକ, ସେଥିପାଇଁ ମଧ୍ୟ ଆପଣମାନେ ସପୋର୍ଟିଂ କରୁନଥିବେ, ମୁଁ ସେଇଟା କହିପାରିବି ନାହିଁ। କାହିଁକିନା ଅନେକ ଝିଅ, କାହିଁକିନା ଆମର ଫେସ୍ ଯେଉଁଟାକି ଆମର ନେଚୁରାଲ୍ ଫେସ୍। କାହିଁକିନା ଆମେ କେତେକ ପୁଅ ଅଛନ୍ତି, ପୁଅ ତ ନୁହଁ, ଝିଅମାନେ ଅଛନ୍ତି, ସେମାନେ କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇଲେ ସେମାନେ ସୁନ୍ଦର ଦେଖାଯାଆନ୍ତି। ଆଉ ସେମାନେ ସୁନ୍ଦର ଦେଖିଲେ ହିଁ ସେମାନେ ପୁଅ ହଉ କି ଝିଅ ହଉ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। କିନ୍ତୁ ଆମେ ଆଉ ଗରିବ ଲୋକ, ଆଦିବାସୀ ଲୋକ, ଡ୍ରେସ୍ ପିନ୍ଧିବା ପାଇଁ ବି ଆମର କ୍ଷମତା ନାହିଁ। ନୂଆ ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆଉ ଭିଡ଼ିଓ କରିବା ପାଇଁ ମଧ୍ୟ ଆମର କ୍ଷମତା ନାହିଁ। ସେଥିପାଇଁ ମୁଁ ଆଜି ଧରିକି ଯାଇଥିଲି କ'ଣଟା, ବାଟୁଲକୁ ଗୁଲି ଧରିଛି। ସେମାନେ ଯଦି ବେଶୀ ରାଙ୍ଗ ହେଇଯିବେ କହିଲେ ସେମାନଙ୍କୁ ମୁଁ ଛାଡ଼ିବି ନାହିଁ, ମାରିବି ନିହାତି। ସେଥିପାଇଁ ତ କାହିଁକି ନା ସେମାନଙ୍କୁ ଯଦି ନ ଧରିଲେ, ଦେଖନ୍ତୁ, ଏବେ ଏକା ଆପଣମାନଙ୍କୁ ମୁଁ ସେୟାର କରୁଛି। ଦେଖନ୍ତୁ କେମିତି ଧାଉଁଛନ୍ତି ଆଉ କେମିତି ଆସୁଛନ୍ତି। ଦେଖନ୍ତୁ, ଏପଟେ ବି ଲଗା ହେଇଛି ନା। ମୁଁ ଯେମାନଙ୍କୁ ଦେଖିବିନି କହିଲେ ସେମାନେ ସବୁ ଖାଇଦେବେ। ସେଥିପାଇଁ ବୋଧେ ଆପଣମାନେ ତ ସପୋର୍ଟିଂ କରୁନଥିବେ, କାହିଁକି ନା ମୁଁ ନୂଆ ନୂଆ ଡ୍ରେସ୍ ପିନ୍ଧି ଗୋଟେ ଭିଡ଼ିଓ କରିପାରିବିନି କି ମୁଁ ଆଉ ବାହାରକୁ ଯାଇକି ବୁଲି ବୁଲି ତ ମୁଁ ଭିଡ଼ିଓ କରିପାରିବି ନାହିଁ।
ଆଉ ମୁଁ ଯେତିକି ମୋର କ୍ଷମତା ଅଛି, ଆମର କୁଇ ଆଦିବାସୀ ପରମ୍ପରା ମୁଁ ଆପଣଙ୍କୁ ସେୟାର କରିବି। ନିହାତି ଆପଣମାନେ ସପୋର୍ଟିଂ କରିବେ। ମୁଁ ନିହାତି ନିହାତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ଆଦିବାସୀ କୁଇ ପରମ୍ପରା ମଧ୍ୟ ଆପଣଙ୍କୁ ନିହାତି ମୁଁ ସେୟାର କରିବି। ଆଉ ନିହାତି ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ମଧ୍ୟ ଚେଷ୍ଟା କରିବି, କାହିଁକିନା ସମୟ ନହେଲେ ବି ମୁଁ ସମୟ ବାହାର କରିକି ମୁଁ ଆପଣଙ୍କୁ ସେୟାର କରିବି ନିହାତି କନଫର୍ମ ହେଲା କି। ସେଥିପାଇଁ ଆପଣମାନେ ମୋତେ ବେଶୀ ନହେଲେ ବି ଲାଇକ୍ ସେୟାର କରିଦିଅନ୍ତୁ। ମୁଁ ଆପଣଙ୍କୁ ନିହାତି ନିହାତି ଆଉ କୁଇ ଆଦିବାସୀ ପରମ୍ପରା ମୁଁ ନିହାତି ଆପଣଙ୍କୁ ଦେଖେଇବି। ଆଉ ମୁଁ ଆପଣମାନେ ମୋତେ ଚାହିଁବେ, ଆପଣମାନେ ସପୋର୍ଟିଂ କରିବେ ଆଉ ଆପଣଙ୍କ ଭଲ ପାଇବାର ଯଦି ସଦାବେଳେ ରହିବ କହିଲେ ମୁଁ ବୁଲି ବୁଲି ମଧ୍ୟ କୁଇ ବ୍ଲଗର ବା ଆଦିବାସୀ ପରମ୍ପରା ମଧ୍ୟ ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ନିହାତି ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି, ଆପଣମାନଙ୍କ ଯଦି ମୋ ଉପରେ ଭଲ ପାଇବା। କାହିଁକି ଆପଣମାନଙ୍କ ଭଲ ପାଇଁ ହିଁ ସବୁ କିଛି ହେବ। ଆପଣମାନଙ୍କ ଭଲ ପାଇବା ରହିବନି କହିଲେ କିଛି ମଧ୍ୟ ହେଇପାରିବ ନାହିଁ। ସେଥିପାଇଁ ଆଉ ଦେଖିଦିଅନ୍ତୁ, ଆଉ ଥରେ ଦେଖିଦିଅନ୍ତୁ ବାଟୁଲ। ଆପଣମାନେ କେଉଁ କେଉଁ ଜାଗାରେ ତ ବାଟୁଲ, ମାନେ ଗାଁ ମାନେ ସହରରେ ଯଦି ବାଟୁଲ ଧରିବେ ଆଉ ଛେଳିମାନଙ୍କୁ, ଯେକୌଣସି ପଶୁମାନଙ୍କୁ ଯଦି ମାରିବେ କହିଲେ ତ ଡାଇରେକ୍ଟ ପୁଲିସ କେସ୍ ହେବ। କାହିଁକିନା ଆମ ଏପଟେ ବି ପଶୁ ପକ୍ଷୀମାନଙ୍କୁ, ପଶୁମାନଙ୍କୁ ଆମେ କେହି ମଧ୍ୟ ମାରିବୁ ନାହିଁ। ଏତିକି କାଲି ଯେ ଆମେ କାଲି ଧରିକି ବୁଲୁ ବେକାର ମାହାଳିଆ, ବୁଝିଲ କି ନାହିଁ? ସେଥିପାଇଁ ତୁମେ ଭାବନି ଯେ ବାଟୁଲ ଧରିଛି କହିଲେ ସେ ଛେଳିମାନଙ୍କୁ ମାରିବା ପାଇଁ ବୋଲି ନୁହଁ କି ଆଉ ପକ୍ଷୀମାନଙ୍କୁ ମଧ୍ୟ ମାରିବା ପାଇଁ ବୋଲି, ମୁଁ କାହାକୁ ମଧ୍ୟ ମାରିବା ପାଇଁ ନୁହଁ। ଏଇଟା ଧରିଛି ଗୋଟେ ଏମିତି ଥିଲା, ଗୋଟେ ଭାଇ, ଗୋଟେ ସାନ ଭାଇ, ସେ ଚାଲିପାରିବ ନାହିଁ, ସେ ଧରିଥିଲା ତ ଟିକେ ଧରିଦେବି କହି ଧରିଦେଇଛି। ଆଉ ତା ବୋଲେ ତୁମେ ଆଉ ଅନେକ ଖରାପ ମଧ୍ୟ କମେଣ୍ଟ ଦିଅ ନାହିଁ ଯେ ବାଟୁଲ ଧରିକି ତୁମେ ବୁଲୁଛ ଚଢ଼େଇ ମାରିବା ପାଇଁ ପଶୁ, ଏମିତି କେବେ ମଧ୍ୟ କମେଣ୍ଟ କରନ୍ତୁ ନାହିଁ ପ୍ଲିଜ୍, ହେଲା କି। ଆଉ ମୁଁ ତ ଅଧିକ କିଛି କହିବିନି, ମୁଁ ଯେତିକି ଜାଣିଛି ସେତିକି ହିଁ କହିଲି। ଆପଣମାନଙ୍କ ନିହାତି ଭଲ ପାଇବା ରହୁ, ତାହେଲେ ମୁଁ ଆଗକୁ ନିହାତି ବଢ଼ିବି, କେବେ ମଧ୍ୟ ବଢ଼ିପାରିବିନି। ପ୍ଲିଜ୍, ଓକେ। ଯଦି ଭୁଲ ଥିଲେ, ଯଦି ଭିଡ଼ିଓ କରିବାରେ ଯଦି ଭୁଲ ଥିଲେ ଆପଣ ନିହାତି କମେଣ୍ଟରେ ଜଣାଇବେ, ଭାଇ ଏମିତି କରନି, ସେମିତି କରନି, ଭଲ ନୁହଁ, ଆଉ ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ନିହାତି ଆପଣ ମୋତେ କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ମୁଁ ଅଧିକ କିଛି କହିବା ପାଇଁ ମୁଁ ଚାହୁଁନାହିଁ। ନମସ୍କାର, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବ।